ଆଜି ବି ଆସିଛ?
ହଁ, ଆଜି ପାର୍ସଲ ନେଇ ଆସିଥିଲି।
ଆଚ୍ଛା, କୋଉଠିକା ସେଲର ଥିଲା? ଫ୍ଲିପକାର୍ଟ?
ନାଇଁ, ଆମାଜନ।
ଆମାଜନ।
ଆଜ୍ଞା।
ସବୁବେଳେ ମୋ ସ୍ତ୍ରୀର ଭୁଲ, କାହାକୁ ଆଉ କହିବି? ତମକୁ ଦୋଷ ଦେଇ କିଛି ଲାଭ ନାହିଁ। ଡାଇନା, କଣ ହଉଛି ସବୁ? ମୁଁ ବାରମ୍ବାର ମନା କଲିଣି, ସେ ଅନଲାଇନରୁ ଅର୍ଡର କରିବା ଟିକେ ବନ୍ଦ କର। ଟଙ୍କା ଦେଲେ ମୁଁ କଣ ମାର୍କେଟ କରିପାରିବି କି? ଆଁ?
ଠିକ ଅଛି ସାର୍, ମ୍ୟାଡ଼ାମ, ମୁଁ ଆସୁଛି।
ଏଇ, ନାଇଁ, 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 no। ଆଜି ଡାଇନାର ଜନ୍ମଦିନ।
ଆଜି?
ହଁ।
Happy birthday.
Thank you, thank you. Thank you ତରଫରୁ ମୁଁ ତମକୁ thank you ଦଉଛି। ସେ କେକ୍ କାଟିବା ପରେ ତମେ ମିଠା ଖାଇକି ଯିବ। ଓକେ, ହଁ, ମିଠା ଖାଇକି ଯିବ। ଏଇ ଡାଇନା, ଏ ଦେଖିଲ ମୁଁ ତମ ପାଇଁ କଣ ଅଛି। ଆରେ ବାବା, ଦେଖ ନା। ଡାଇନା, ଏ ନାଲି ଶାଢ଼ୀଟା ତମକୁ କେମିତି ଲାଗୁଛି?
ଏ ଶାଢ଼ୀ ଆଣିବାକୁ ତମେ ପଇସା କୋଉଠୁ ଆଣିଲ?
ଡାଇନା, ଜୀବନରେ ତମକୁ କେବେ କିଛି ଦେଇପାରିନି। ଭାବିଲି ତମ ଜନ୍ମଦିନରେ କେକ୍, ମିଠା, ଏ ଶାଢ଼ୀ ଆଣିବି। ସତ କହୁଛି, ଏସବୁ ଆଣିବି ବୋଲି ମୁଁ ଆଜିକି 5 ଦିନ ହେଲା ମଦ ଛୁଇଁନି। ବିଶ୍ୱାସ କର, ପାଖରେ ଟଙ୍କା ଥିଲେ ବି ମୁଁ ଆଜି ମଦ ଛୁଇଁନି। ତମ ପାଖରୁ ମଦ ପିଇବା ପାଇଁ ପଇସା ନେଇ ସେଇ ପଇସାରେ ଏସବୁ ଆଣିଛି। ଏଇ, କଣ ବିଶ୍ୱାସ ହଉନି? ମୋ ପାଖରେ ଶୁଣ ନା, ପାଖରେ ଟଙ୍କା ଥିଲେ ବି ସତ କହୁଛି, ଆଜି ମୁଁ ମଦ ଛୁଇଁନି। ଏଇଟା ତମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କୁଆଡ଼େ ଗଲା?
ଆଜି ବାର୍ଥଡେ ତ, ମୁଁ ଫ୍ରେଶ ହବାକୁ ବାଥରୁମରେ ସେସବୁ ଓହ୍ଲେଇ ଦେଇ ଆସିଛି।
ଆଉ ଲଗେଜ?
ଏ ଲଗେଜ ଲଣ୍ଡ୍ରି ବାଲା ଦବାକୁ ମୁଁ ସବୁ ପ୍ୟାକ୍ କରିଦେଇଥିଲି।
ମିଛ କହୁଛ ତମେ। ଏ ଭାଇନା, ଏଇ ଦେଖ, ତମ ଶଙ୍ଖା ଏଇଠି ପଡ଼ିଛି। ତମେ ଘର ଚାଲିଛ ଚାଉଳ କରି ଏ ଲଗେଜ କହୁଛି।
ତମେ
ଏଇ ଲୋକଟା ଡେଲିଭରି ବୟ ନୁହଁ, ଏ ଲୋକଟା ହଉଛି ତମ ବୟଫ୍ରେଣ୍ଡ। ମୁଁ ଆଜିକାଲିର ପିଲା ଜାଣିନା, ସ୍ତ୍ରୀ ମୋବାଇଲର ପ୍ୟାଟର୍ନ ଖୋଲିଦେଲେ ସବୁ କଥା ଆପେ ଆପେ ଖୋଲିଯାଏ। ତମେ ହ୍ୱାଟ୍ସଆପରେ ଏଇ ଟାଇଗର ସହିତ କଣ ଚାଟିଂ କରିଛ? କେତେ ଥର କଲ୍ କରି I love you କହିଛ, ସେ ସବୁ ମୁଁ ଜାଣେ ଡାଇନା। ଜାଣିଛ, ମୁଁ ମଦ ନିଶାରେ ଶୋଇପଡ଼ିଛି ଭାବି ତମେ ହ୍ୱାଟ୍ସଆପରେ ଏଇ ଟାଇଗରକୁ ଯେତେବେଳେ ଭିଡ଼ିଓ କଲରେ କିସ୍ ଦଉଥ, ସେତେବେଳେ ମୋ ଆଖି ଲୁହରେ ତକିଆ ଓଦା ହେଇଯାଉଥାଏ। ତଥାପି ମୁଁ ନିଜକୁ ପଚାରେ, ଆରେ, ବାପା ମାଙ୍କ ପଦ ଦେଇ ବାହା ହେଇ କାନ୍ଦିବା କଣ ପୁରୁଷ ପୁଅର ଭାଗ୍ୟ?
ଶୁଣ, ସବୁ କଥା ଯେତେବେଳେ ଜାଣି ସାରିଲଣି, ଏକଥା ବି ଜାଣ, ମୁଁ ଏ ଟାଇଗରକୁ ବହୁତ ଭଲ ପାଏ। ତାକୁ ବାହାରେ ନୂଆ ସଂସାର କରିବି ବୋଲି ଡିସିସନ ନେଇ ସାରିଛି।
ନାଇଁ ନାଇଁ ନାଇଁ, ତମେ ନୂଆ ସଂସାର ଲୋଭରେ ନିଜ ସଂସାର ଲ୍ୟାଣ୍ଡ ମାଇନ୍ କରି ଗାଁରେ ଦିଅନି। ତମ ପାପ ସମ୍ପର୍କ ବିଷୟରେ ମୁଁ ଜାଣି ସମର୍ଥନ କରୁଛି। ତମ ପାପ ସମ୍ପର୍କ ବିଷୟରେ ଜାଣି ମଧ୍ୟ ମୁଁ ପାଳଭୂତ ପରି ନୀରବ ରହିବାକୁ ରାଜି ଡାଇନା।
ସତେ ତମେ?
ହଁ ନା, ତମେ ଘର ଛାଡ଼ିକି ଚାଲିଗଲେ ନା, ଏଇ ଗାଁ ଲୋକଙ୍କ ପିଠାରେ ମତେ ମଙ୍ଗୁ ଦେଇଦବ। ଆଉ ସେମାନେ ଦେଖେଇ ଶିଖେଇ କହିବେ, ଏଇ ଦେଖ ରେ, ଦେଖ, ଯଦି ପାତ୍ର ବଧୂ ପୁଅକୁ ଛାଡ଼ି ତା ବୋହୂ ଆମକୁ ଗାଳି କର କି ଘୃଣା କର, ହେଲେ ତମେ ଏ ଘର ଛାଡ଼ି ଚାଲିଯିବା କଥା କୁହନି ଡାଇନା, ଘର ଛାଡ଼ିକି ଚାଲିଯିବା କଥା କୁହନି। ତମେ ମୋ ପୁଅକୁ ନ ଚାହିଁଲେ ନାହିଁ, ଥରୁଟିଏ ମୋ ମାମା ବାବାଙ୍କ ମୁହଁକୁ ଟିକେ ଚାହଁ। ତମେ ତାଙ୍କରି ମୁହଁକୁ ଚାହିଁ ଡାଇନା, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ପ୍ଲିଜ। ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
ସଙ୍କେତ।
ହଁ, ପୁରା ବଢିଆ ହେଲା। ନିଜ ସ୍ୱାମୀ ଯେତେବେଳେ ସବୁ ଜାଣି ଶୁଣି ରହିବାକୁ ପରମିଶନ ଦଉଛି, ଏଠୁ ଚାଲିଯିବା କିଛି ଆବଶ୍ୟକ ନାହିଁ, ବୁଝିଲ ଡାଇନା? ଏମିତି ସ୍ୱାମୀ ନା ଭାଗ୍ୟରେ ଥିଲେ ମିଳେ, ବୁଝିଲ?
ବୋହୂ, ବୋହୂ। ଏ ମା, ତୁ ଆସି ଏଠି? ଆଜି ତୋ ଜନ୍ମଦିନ ବୋଲି ମୁଁ ତୋ ଶ୍ୱଶୁରଙ୍କୁ କହିଥିଲି। ସକାଳୁ ସକାଳୁ ସେ ମନ୍ଦିର ଯାଇ ତୋ ନାଁରେ ଭୋଗ ଲଗେଇ ତୋ ପାଇଁ ନୂଆ ଶାଢୀ ଆଣିଛନ୍ତି। ନେଲୁ ନେଲୁ ମା, ନୂଆ ଶାଢୀଟାକୁ ପିନ୍ଧି ପକେଇଲୁ। ହଁ, ଆଜି ସାହିରେ ପୁରୀ ଆଉ କ୍ଷୀରି କରି ରାତିରେ କିଛି ଲୋକଙ୍କୁ ଖାଇବାକୁ ଦିଆହବ ବୋଲି ମୁଁ ତୋ ଶ୍ୱଶୁରଙ୍କୁ କହିଦେଇଛି। ଏ ବାବୁ, ଏ ବାବୁ, ତ ସେଦିନ
ମାମା, ମାମା, କଥା କଣ କି, ଏ ଡାଇନା ଯେତେବେଳେ ଅନଲାଇନରେ ଅର୍ଡର କରେ, ଏ ବାବୁ ପାର୍ସଲ ନେଇକି ଆସନ୍ତି। ଆଉ ଆଜି ଜଣା ପଡିଲା ଯେ ବାବୁ ହଉଛନ୍ତି ଡାଇନାର ମାମୁଁ ପୁଅ ଭାଇ।
କି କଥା କହିଲୁ? ଆଗରୁ ପରିଚୟ ପାଇନଥିଲେ ଯେତେବେଳେ ତାଙ୍କୁ ଆମେ ଘରକୁ ଡାକୁନଥିଲେ। ଏବେ ବନ୍ଧୁ ବୋଲି ଜାଣି ସାରିଲେଣି ଯେତେବେଳେ, ପୁଅ ତମେ ବି ଭୋଗ ଟିକେ ପାଇଦିଅ, ନିଅ।
ନା, ମୁଁ ଭୋଗ ଖାଇନି। ଆଚ୍ଛା ମାଉସୀ, ଘରେ ଚାଖଣା ଅଛି କି?
ଚାଖଣା?
ମାନେ ଖଟା ମିକ୍ସଚର। କଥା କଣ କି, ଡାଇନା ମ୍ୟାଡ଼ାମ ଆଜି ଜନ୍ମଦିନ ତ, ତାଙ୍କ ଜନ୍ମଦିନକୁ ଆମେ ମଦ ପିଇ ଟିକେ ସେଲିବ୍ରେସନ କରିଥାନ୍ତୁ। ସେଇଥିପାଇଁ ମୁଁ ହୋଟେଲ ବୁକ୍ କରିସାରିଥିଲି, କିନ୍ତୁ ସଂକେତ ବାବୁଙ୍କର ଏକା ଅଛି, ଯାହା ହବ ଏଇ ଘରେ ହବ।
କିନ୍ତୁ
ଏ ମାମା, କଣ ହଉଛି ଏସବୁ? ତୁ ପରା ନିଜେ କହୁଥିଲୁ ଆମେ ଆଜିକାଲିର ପିଲା, ହଁ, ଏ ଜନ୍ମଦିନରେ ଘରକୁ କ୍ଷୀରି ପୁରୀ କରି ଡାକିବା, ମନ୍ଦିର ଯାଇ ଭୋଗ ଲଗେଇବା, ଏସବୁ କଣ ପସନ୍ଦ ଆସୁଛି? ନାଇଁ ମାମା, ବରଂ ଏମାନେ ଯେମିତି ଚାହୁଁଛନ୍ତି ସେମିତି ହବ ନା କଣ କହୁଛୁ?
ଆଉ ବୋଲି ଆମେ ଆମ ରୀତିନୀତିକୁ ଜାଳି ପୋଡ଼ି ପାଉଁଶ କରିଦେବା? ଆଧୁନିକତାର ଦୋହାଇ ଦେଇ ଆମେ ଠାକୁରଙ୍କୁ ଭୁଲିଯିବା?
ନାଇଁ, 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 ମାମା, ମୁଁ କଣ ସେ କଥା କହୁଛି? ମାମା, ମାମା, ତୁ ବୁଝୁନୁ କାହିଁକି? ଏ ସମୟ ପରା ବଦଳି ଯାଇଛି।
ସମୟ ବଦଳି ଯାଇଛି ବୋଲି ଆମେ କଣ ବାପାଙ୍କୁ ବାପା ବୋଲି ନ ଡାକି ଅଙ୍କଲ ଡାକିବା? ଜନ୍ମଦିନ ବାହାନାରେ ପରିବାର ସାରା ଲୋକ ମଦ ପିଇ କେକ୍ କାଟିବା?
ଓହୋ, ଏମିତି ଆର୍ଗୁମେଣ୍ଟ କରି ମତେ ଆହୁରି ଟେନସନ ଦଉଛନ୍ତି। ସହଜେ ମୁଁ ଟେନସନ ଅଛି। ଶୁଣ ବାବୁ, ଯଦି ଘର ଭିତରକୁ ଯାଇ ମଦ ଗ୍ଲାସ ଆଉ ଚାଖଣା ନ ଆଣ, ବାଧ୍ୟ ହେଇ ଆମେ ବାହାରକୁ ଯିବୁ।
ତା ମାନେ ବୋହୂ, ଆଜି ଭଳି ଦିନରେ ତୁ ମଦ ପିଇବୁ?
ଆଜି ଭଳି ଦିନରେ ମଦ ପିଆଯାଏ? ତମ ପୁଅ ପରି ସବୁଦିନ ନୁହଁ। ତାଙ୍କ ମଦ ସେମାନେ।